ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଐତିହାସିକ ବୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଣ୍ଡିଆ ଗେଟ୍ରେ ଲାଗିଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଭବ୍ୟ ପ୍ରତିମା। ଏହାଦ୍ୱାରା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଯେଉଁ ହକ୍ ମିଳିବା କଥା, ତାହା ଆଜି ମିଳିଯାଇଛି। ଏକ ବର୍ଷ ପୂର୍ବରୁ ପିଏମ୍ ମୋଦି ଏନେଇ ଇସାରା ମଧ୍ୟ କରିଥିଲେ। ଇତିହାସରେ ନେତାଜୀଙ୍କ ସହ ଯେଉଁ ଅନ୍ୟାୟ ହୋଇଥିଲା, ତାହାକୁ ସୁଧାରି ଦିଆଯିବ। ଆଜାଦ ହିନ୍ଦ ଫୌଜର ପ୍ରଥମ ସରକାର ପ୍ରଥମ ପ୍ରଧାନମନ୍ତ୍ରୀ କହି ସମ୍ବୋଧନ କରିଥିଲେ ମୋଦି। ସବୁଠୁ ବଡ଼ କଥା ହେଉଛି, ଦେଶର ପ୍ରଚଳିତ ଥିବା ନୋଟଗୁଡ଼ିକରେ ନେତାଜୀ ସୁଭାଷ ବୋଷଙ୍କର ଫଟୋ ଛପାଯିବ। ଏହି ମାମଲା କୋର୍ଟ ଯାଏଁ ପହଞ୍ଚିଛି। କିଛି ଦିନ ଆଗରୁ ସୁଭାଷ ଚନ୍ଦ୍ର ବୋଷଙ୍କର ବଂଶଜ ଚନ୍ଦ୍ର କୁମାର ବୋଷ ମୋଦିଙ୍କୁ ଚିଠି ଲେଖି ଜଣାଇଥିଲେ କି ନୋଟରେ ନେତାଜୀଙ୍କ ଫଟୋ ରହିବା ପାଇଁ। କ'ଣ ଆପଣ ଜାଣିଛନ୍ତି କି ନୋଟ ଉପରେ ନେତାଜୀଙ୍କର ଫଟୋ ଛପାଯାଇଛି? ଆଉ କିଛି ଦେଶ ଏହି ନୋଟକୁ ମଧ୍ୟ ମାନ୍ୟତା ଦେଇଛନ୍ତି। କ'ଣ ଆପଣ ଏହା ଜାଣିଛନ୍ତି କି ଏହା କେଉଁ ବ୍ୟାଙ୍କ ଅଟେ, ଯେଉଁଠି ନେତାଜୀଙ୍କର ଫଟୋ ଛପାଯାଇଛି? 1943ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସିଙ୍ଗାପୁରରେ ଭାରତର ଅସ୍ଥାୟୀ ସରକାର ସ୍ଥାପନା କରିଥିଲେ। ସେହି ସମୟରେ ସିଙ୍ଗାପୁର ଜାପାନର ନିୟନ୍ତ୍ରଣରେ ରହିଥିଲା। ନେତାଜୀଙ୍କର ସରକାରକୁ ଆଜାଦ ହିନ୍ଦ ସରକାର କୁହାଯାଉଥିଲା। ଏହି ସରକାରଙ୍କ ନିକଟରେ ନିଜ ଫୌଜ ସହ ବ୍ୟାଙ୍କ ଯାଏଁ ମଧ୍ୟ ବ୍ୟବସ୍ଥା ଥିଲା। ନେତାଜୀ ହିଁ ଏହି ସରକାର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ବିଦେଶ ମନ୍ତ୍ରୀ ଏବଂ ରକ୍ଷାମନ୍ତ୍ରୀ ରହିଥିଲେ। ଏହି ସରକାରଙ୍କୁ Germany, Japan, Philippines, Korea, Italy, Ireland ସମେତ 9ରୁ 10ଟି ଦେଶ ମାନ୍ୟତା ଦେଇଥିଲେ। ଏହି ସରକାରଙ୍କ ନିଜର ବ୍ୟାଙ୍କ, ମୁଦ୍ରା, ଡାକ ଟିକଟ, ଗୁପ୍ତଚର ବିଭାଗ ଏବଂ ଅନ୍ୟ ଦେଶରେ ଦୂତାବାସ ମଧ୍ୟ ରହିଥିଲେ। ସ୍ୱାଧୀନତା ଦେବାରେ ଯେଉଁ ଲଢ଼େଇ ନେତାଜୀ ଆରମ୍ଭ କରିଥିଲେ, ସେଥିପାଇଁ ତାଙ୍କୁ ଅନେକ ସମର୍ଥନ ମିଳିଥିଲା, ଯେଉଁମାନେ ଆଗକୁ ଆସି ଚାନ୍ଦା ମଧ୍ୟ ଦେଇଥିଲେ। ଆଉ ସେହି ଟଙ୍କାକୁ ସଞ୍ଚିବା ପାଇଁ ବ୍ୟାଙ୍କ ମଧ୍ୟ ଖୋଲାଯାଇଥିଲା। ସେହି ବ୍ୟାଙ୍କର ନାଁ ଥିଲା ଆଜାଦ ହିନ୍ଦ ଫୌଜ ବ୍ୟାଙ୍କ। ଏହି ବ୍ୟାଙ୍କ ରଙ୍ଗୁନରେ ସ୍ଥାପନ ହୋଇଥିଲା। ରଙ୍ଗୁନ ବର୍ମାର ରାଜଧାନୀ ଥିଲା। ବହୁତ ଦେଶ ଆଜାଦ ହିନ୍ଦ କରେନ୍ସିକୁ ମାନ୍ୟତା ଦେଇଥିଲେ। ଏହି ବ୍ୟାଙ୍କରେ 10 ଟଙ୍କାରୁ ନେଇ 1 ଲକ୍ଷ ଟଙ୍କା ଯାଏ ନୋଟ୍ ଜାରି କରିଥିଲେ। 1 ଲକ୍ଷ ଟଙ୍କାର ନୋଟ୍ ଉପରେ ସୁଭାଷ ଚନ୍ଦ୍ର ବୋଷଙ୍କର ଫଟୋ ମଧ୍ୟ ରହିଥିଲା। ନେତାଜୀ ଜାପାନର ସହାୟତାରେ ଆଜାଦ ହିନ୍ଦ ସରକାର ପାଇଁ ନୋଟ୍ ଛାପିବାର ବ୍ୟବସ୍ଥା କରିଥିଲେ। ଆଜାଦ ହିନ୍ଦ ଫୌଜକୁ ଆଧୁନିକ ଭାବରେ ଯୁଦ୍ଧ କରିବାକୁ ପ୍ରସ୍ତୁତ କରିଥିଲେ। ଏଥିରେ ଜାପାନ ବହୁତ ସହାୟତା କରିଥିଲା। ଜାପାନ ଆଣ୍ଡାମାନ ନିକୋବର ଦ୍ୱୀପ ଆଜାଦ ହିନ୍ଦ ସରକାରଙ୍କୁ ଦେଇଥିଲେ। ହିରୋସୀମା ଓ ନାଗାସାକିରେ ପରମାଣୁ ହମଲା ପରେ ଜାପାନ ଆତ୍ମସମର୍ପଣ କରିଥିଲା। ଆଉ ସେବେଠାରୁ ଆଜାଦ ହିନ୍ଦ ଫୌଜର ପତନ ଆରମ୍ଭ ହୋଇଯାଇଥିଲା। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।